ଟ୍ରମ୍ପ ଭାରତୀୟ ଚାଉଳ ଉପରେ ଟିକସ ଲଗାଇବା ପାଇଁ ଯୋଜନା। ସେହିଭଳି କାନାଡାର ସାର ଉପରେ ମଧ୍ୟ ଟିକସ ଲଗାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ବୈଠକରେ ଆମେରିକୀୟ ଚାଷୀଙ୍କ ପାଇଁ 12 ବିଲିୟନ ଡଲାରର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ବୈଠକରେ ଉପସ୍ଥିତ ଚାଷୀମାନେ ଅଭିଯୋଗ କରିଥିଲେ ଯେ କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଘରୋଇ ଚାଷୀମାନଙ୍କୁ ବହୁତ କ୍ଷତି ହେଉଛି। ଆଉ ଟ୍ରମ୍ପ କହିଥିଲେ ସେମାନେ ଠକୁଛନ୍ତି, ଅଭିଯୋଗଗୁଡ଼ିକର ତଦନ୍ତ କରାଯିବ ଏବଂ ଆବଶ୍ୟକ ହେଲେ ଶୁଳ୍କ ଲାଗୁ କରାଯିବ। ଲୁଇସିଆନାର କେନେଡି ରାଇସ୍ ମିଲ୍ର ସିଇଓ ମେରିଲ୍ କେନେଡି ଦାବି କରିଛନ୍ତି ଯେ ଭାରତ, ଥାଇଲାଣ୍ଡ ଏବଂ ଚୀନ ଏହି ଡମ୍ପିଂ ପାଇଁ ମୁଖ୍ୟ ଦେଶ। ଚୀନ ବିଶେଷ କରି ପୁଏର୍ଟୋ ରିକାକୁ ବହୁ ପରିମାଣରେ ଚାଉଳ ପଠାଉଛି, ଯେଉଁଠାରେ ଆମେରିକୀୟ ଚାଉଳର ଯୋଗାଣ ବର୍ତ୍ତମାନ ପ୍ରାୟତଃ ବନ୍ଦ ହୋଇଯାଇଛି। ଦକ୍ଷିଣ ରାଜ୍ୟଗୁଡ଼ିକର ଚାଷୀମାନେ ଖରାପ ଭାବରେ ପ୍ରଭାବିତ ହୋଇଛନ୍ତି। ଗୋଟିଏ ପଟେ ଭାରତ ସହିତ ବାଣିଜ୍ୟିକ ଚୁକ୍ତି ନେଇ କଥାବାର୍ତ୍ତା ଚାଲିଥିବା ବେଳେ ନୂଆ ଟିକସ ନୀତି ଝଟକା ସଦୃଶ୍ୟ ହୋଇପାରେ।
And we're going to be giving and providing it to the farmers in economic assistance. And we love our farmers. And as you know, the farmers like me, because, based on voting trends, you could call it voting trends or anything else, but they're great people. They're the backbone of our country. So we're going to use that money to provide $12 billion in economic assistance to American farmer of rice. This release will, this.
ପୁଣି କାମ୍ବୋଡ଼ିଆ ଥାଇଲାଣ୍ଡ ମୁହାଁମୁହିଁ। କାମ୍ବୋଡ଼ିଆ ଉପରେ ଥାଇଲାଣ୍ଡର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ପୂର୍ବ ଏସିଆରେ ପୁଣି ଯୁଦ୍ଧ ଭଳି ପରିସ୍ଥିତି। ଥାଇଲାଣ୍ଡ ସୀମାରୁ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କାମ୍ବୋଡ଼ିଆ ଥାଇଲାଣ୍ଡ ସୀମାରେ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଆଉ ଉଭୟ ଦେଶର ସୀମା ଅଞ୍ଚଳରେ ବଢ଼ୁଛି ସୈନ୍ୟ ମୁତୟନ। ଗତ ଜୁଲାଇ ମାସରେ ସୀମାକୁ ନେଇ ଦେଖାଦେଇଥିଲା ବିବାଦ। 5 ଦିନର ଯୁଦ୍ଧ ସ୍ଥିତି, ତାପରେ 12ରୁ ଅଧିକ ସୈନ୍ୟଙ୍କ ଜୀବନ ଯାଇଥିଲା। ସୀମାନ୍ତ ଅଞ୍ଚଳରୁ ବିସ୍ଥାପିତ ହୋଇଥିଲେ ପ୍ରାୟ 2 ଲକ୍ଷ ଲୋକ। ଆଉ ସ୍ଥିତିକୁ ନେଇ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଆମେ ପୁଣି ଥରେ ସୀମାରେ ଅଶାନ୍ତି ଦେଖିବା ପାଇଁ ଚାହୁଁନାହୁଁ, କିନ୍ତୁ ସାର୍ବଭୌମତ୍ୱ ପ୍ରତି ବିପଦ ଆସିଲେ ଏହାକୁ ଗ୍ରହଣ କରାଯିବ ନାହିଁ। କାମ୍ବୋଡ଼ିଆର ସୀମା ଅତିକ୍ରମ କରି ଜବାବ ମିଲିଟାରୀ ଆକ୍ସନରେ ଦିଆଯିବ। କାମ୍ବୋଡ଼ିଆ ପ୍ରତିରକ୍ଷା ମନ୍ତ୍ରୀ ଥାଇଲାଣ୍ଡରେ ଏଭଳି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି।
ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି, ଅର୍ଥାତ୍ ଭାରତର ନିକଟରେ ଏସିଆ ମହାଦେଶରେ ଥାଇଲାଣ୍ଡ ଆଉ କମ୍ବୋଡ଼ିଆ ଏବେ ପୁଣି ମୁହାଁମୁହିଁ ହୋଇଛନ୍ତି। ସୀମାରେ ଉତ୍ତେଜନା ଲାଗି ରହିଛି। ଗତକାଲି ଠାରୁ ହିଁ ଥାଇଲାଣ୍ଡ କମ୍ବୋଡ଼ିଆରେ ଏୟାର ଷ୍ଟ୍ରାଇକ୍ କରିଛି। ପରବର୍ତ୍ତୀ ସମୟରେ କମ୍ବୋଡ଼ିଆ ବି ଥାଇଲାଣ୍ଡ ଉପରେ ଆକ୍ରମଣ ଜାରି ରଖିଛି। ଆଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ଜୀବନ ଦୁର୍ଦ୍ଦଶା ହୋଇଛି। ଚିତ୍ର କ'ଣ, ଅପଡେଟ୍ କ'ଣ, କ'ଣ ଇଏ ଅଛି ସ୍ଥିତି ଏବଂ ଯୁଦ୍ଧର ଭୟାବହତା କ'ଣ ରହିଛି, ଯୁଦ୍ଧ ଆକୁ ଆମେ ଯୁଦ୍ଧ କହିପାରିବା କି, ୟାର ଆଗାମୀ ଭବିଷ୍ୟତ କ'ଣ, ଏ ସବୁ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ମୁଁ ସେ ଦୃଶ୍ୟ ଦେଖାଇ ଦେଉଛି ଯେ କୋଉଭଳି ଭାବରେ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ଲୋକଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି, ତାର ହେଉଛି ଦୃଶ୍ୟ ମୁଁ ଦେଖାଇ ଦେଉଛି। ଇଏ ହେଉଛି ସେ ଆକ୍ରମଣର ଦୃଶ୍ୟ, ଯେତେବେଳେ କି ପ୍ରଥମେ ଗତକାଲି ଘଟଣା କ'ଣ ଘଟିଥିଲା ମୁଁ କହିଦେଉଛି ଯେ ଥାଇଲାଣ୍ଡ ପକ୍ଷରୁ କମ୍ବୋଡ଼ିଆରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ କି କମ୍ବୋଡ଼ିଆର ବି କିଛି ଜଣଙ୍କ ଜୀବନ ଯାଇଥିଲା। ଏ ଆକ୍ରମଣ ଥାଇଲାଣ୍ଡ ଏଇଥିପାଇଁ କରିଛି, ଅଭିଯୋଗ ଆଣିଥିଲା ଯେ ପ୍ରଥମେ କମ୍ବୋଡ଼ିଆ ପକ୍ଷରୁ ଲ୍ୟାଣ୍ଡମାଇନ୍ ବିଛାଇଥିଲା, ଯେଉଁ ଲ୍ୟାଣ୍ଡମାଇନ୍ ଉପରକୁ ଗଲା ପରେ ଥାଇଲାଣ୍ଡର ଜଣେ ଶ୍ରମିକ ମାନେ ସୈନିକ, ଥାଇ ସୈନିକ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ ମୃତ୍ୟୁ ପରେ ଥାଇଲାଣ୍ଡ ରାଗି ଯାଇଥିଲା ଆଉ ୟାର କାଉଣ୍ଟରରେ ଜବାବ ଦେବାକୁ ଯାଇକି କମ୍ବୋଡ଼ିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଗତକାଲି ଠାରୁ ହିଁ, ଅର୍ଥାତ୍ ରାତି ତମାମ କମ୍ବୋଡ଼ିଆ ପକ୍ଷରୁ ବି ଆକ୍ରମଣ ଜାରି ରହିଛି ଥାଇଲାଣ୍ଡ ଉପରେ। ତେଣୁ ଇଏ ଥିଲା ହେଉଛି କାହାଣୀ ଯେ ଗତକାଲି କ'ଣ ଘଟିଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ଯେ କେମିତି ସୀମାରେ ଆର୍ଟିଲାରୀ ଚାଲିଛି, ଗୋଳା ବାରୁଦ ଫୁଟା ଚାଲିଛି, ଭୟର ଗୋଟେ ବାତାବରଣ ରହିଛି ଏବଂ ଲୋକଙ୍କ ମନରେ ଆଶଙ୍କା ଆଉ ଛନକା। ବର୍ତ୍ତମାନ ଯେଉଁ ଲୋକମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିଲେ ଉଭୟ ଥାଇଲାଣ୍ଡ ଓ କମ୍ବୋଡ଼ିଆରେ, ବର୍ତ୍ତମାନ ଏଭଳିଆ ଆଶ୍ରୟସ୍ଥଳରେ ବର୍ତ୍ତମାନ ରହିଛନ୍ତି, ଟେଣ୍ଟ ବାନ୍ଧିକି ରହିଛନ୍ତି। କିଛି ଜଣ ତ ବଙ୍କରରେ ରହିଛନ୍ତି, ଯେମିତି ତାଙ୍କ ଉପରେ ଗୁଳି ନ ପଡ଼ିଯାଉ, ବୋମା ନ ପଡ଼ିଯାଉ ଏବଂ କିଛି ଜଣ ଆଟାକ୍ ନ ହୋଇଯାଉ। ତେଣୁ କିଛି ଲୋକ ବଙ୍କରରେ, କିଛି ଲୋକ ସୀମାନ୍ତବର୍ତ୍ତୀ ଅଞ୍ଚଳ ଛାଡ଼ିକି ଯାଉଛନ୍ତି। ଆଉ ଯେଉଁ କିଛି କଥା ମୁଁ କହୁଛି, ସେ କିଛିଟା ସଂଖ୍ୟା 4 ଲକ୍ଷ। ଥାଇଲାଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି। ତ କମ୍ବୋଡ଼ିଆରୁ ବି 10ରୁ 20 ହଜାର ଲୋକଙ୍କୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ସ୍ଥାନାନ୍ତର କରାସରିଲାଣି। ଆଉ ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେତେବେଳେ କି ଡୋନାଲ୍ଡ ଟ୍ରମ୍ପ ନିଜେ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିଥିଲେ, ଥାଇଲାଣ୍ଡ ଆଉ କମ୍ବୋଡ଼ିଆ ଭିତରେ ଶାନ୍ତି ଚୁକ୍ତି କରିଥିଲେ। ଦୁଇ ଜଣ ଯେଉଁ 4 ମାସ ତଳେ ଯେଉଁ ମୁହାଁମୁହିଁ ହେଇଥିଲେ ତାକୁ ବନ୍ଦ।